ବୈଦିକ ଗଣିତ ଏମିତି ଏକ ଗଣିତ ଯାହାକୁ ଶୁଣିଲେ କଷ୍ଟ ଲାଗୁଛି, ଶୁଣିଲେ ଲାଗେ କି ବହୁତ କ'ଣ ଗୋଟେ ନୂଆ କିଛି ଜିନିଷ ଅଛି, ଭାରି କଷ୍ଟ ଜିନିଷ ଅଛି, କିନ୍ତୁ ବହୁତ ସହଜ। କାରଣ ଆମର ପରମ ପୂଜ୍ୟ ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜ ଯେତେବେଳେ ବେଦରୁ 16ଟି ସୂତ୍ର ଓ 13ଟି ଉପସୂତ୍ରର ନିଷ୍କର୍ଷ କରିଥିଲେ, ତାହାକୁ ନେଇକି ସେ ବୀଜଗଣିତରେ ହଉ, ଜ୍ୟାମିତିରେ ହଉ ବା ତ୍ରିକୋଣମିତିରେ ହଉ ତାକୁ ପ୍ରୟୋଗ କରୁଥିଲେ। ଆଉ ଏଇ ଯେଉଁ ବେଦିକ ମ୍ୟାଥ୍ ଜରିଆରେ ବୀଜଗଣିତ ବା ଜ୍ୟାମିତି ବା ତ୍ରିକୋଣମିତି ଏଇ ଗଣିତ ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେଇଯାଉଥିଲା, ଯାହାକୁ ଆଜିକା ସମୟରେ ମଧ୍ୟ ପିଲାମାନେ ବିଭିନ୍ନ ଏଣ୍ଟ୍ରାନ୍ସରେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି ଆଉ ଖୁବ୍ କମ୍ ସମୟରେ ତାଙ୍କର ଉତ୍ତର ପାଇପାରୁଛନ୍ତି। ତ ଚାଲ ଆଜି ଆମେ ସେମିତି ଏକ ଗୁଣନ ଶିଖିବା। ଗୁଣନ ହେଉଛି ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। କ'ଣ? ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ଉର୍ଦ୍ଧ୍ୱ ତୀର୍ଯ୍ୟ ପୁଣି ଗୁଣନ। କ'ଣ ସେ ଗୁଣନ? ଏଠାରେ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ। କେତେ ଅଙ୍କ ବିଶିଷ୍ଟ ଅଛି? 3 ଅଙ୍କ ବିଶିଷ୍ଟ। 2 ଅଙ୍କ ବିଶିଷ୍ଟ ଆମେ ନେଇପାରିଥାନ୍ତେ, ଯେହେତୁ ଆମେ ଟିକେ ବଡ଼ କ୍ଲାସରେ ପାଠ ପଢ଼ିଲେଣି, ତେଣୁ ଆମେ 3 ଅଙ୍କ ବିଶିଷ୍ଟର ଗୋଟେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ନେଇଛେ। 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗୁଣନ କଲାବେଳେ ଆମକୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କେତେଟା ସୋପାନ ଆମକୁ ଆବଶ୍ୟକ ଅଛି ଦେଖିବା। ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ ପାଇଁ ଆମକୁ 5ଟା ସୋପାନର ଆବଶ୍ୟକତା ଅଛି, ବା ଏଥିରେ 5ଟି ସୋପାନ ହେଲେ ହିଁ ଆମର ଉତ୍ତରଟି ଠିକ ହେବ ବୋଲି ଆମକୁ ଜଣାଯାଉଛି। ଦେଖିବା କଣ କୁହାଗଲା? ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ଏଠି କଣ ହେଇଛି ଦେଖ, ମୁଁ ଉର୍ଦ୍ଧ୍ୱ ଲେଖିଛି। କୁହାଯାଏ ବାୟୁ ଉର୍ଦ୍ଧ୍ୱଗାମୀ ହେଇଗଲା, ତଳୁ ଉପରକୁ ଚାଲିଗଲା। ତ ପ୍ରଥମ ସୋପାନରେ ଆମେ ଉର୍ଦ୍ଧ୍ୱକୁ ଯିବା, ତଳୁ ଉପରକୁ ଯିବା। ତିର୍ଯ୍ୟରେ ତେରଛେ ଯିବେ ଟିକେ। ଦେଖ, ଉର୍ଦ୍ଧ୍ୱରେ ଆମେ ଏଇଠି ତଳକୁ ଯିବା, ତିର୍ଯ୍ୟରେ ଏଇଠୁ ଏଇଠି ଚାଲିଯିବା, ଏଇଠୁ ଏଇଠି ଟିକେ ବଙ୍କେଇଯିବା। ତାପରେ ତୃତୀୟ ସୋପାନରେ କଣ ହେଇଛି? ଉର୍ଦ୍ଧ୍ୱ ହେଇଛି ଆଉ ତିର୍ଯ୍ୟକ ମଧ୍ୟ ବ୍ୟବହାର ହେଇଛି। ଦେଖ, ଏଇଠି ତୃତୀୟ ସୋପାନରେ କଣ ହେଇଛି ନା ଏଇପଟୁ ଶେଷକୁ ଯାଇଛି, ଶେଷରୁ ପ୍ରଥମକୁ ଆସିଛି, ପୁଣି ମଝି ମଝି ଆସିଛି। ତାପରେ ଏମାନଙ୍କର ସମସ୍ତଙ୍କର କଣ ଗୋଟେ ହବ ଆଉ ଦେଖିବା। ଚତୁର୍ଥ ଷ୍ଟେପରେ ମଧ୍ୟ ସେଇ ତିର୍ଯ୍ୟ ଅଛି ଆଉ ପଞ୍ଚମ ଷ୍ଟେପରେ ଉର୍ଦ୍ଧ୍ୱ ଅଛି। ତ ଚାଲ ଦେଖିବା, ସୋପାନ ଅନୁସାରେ ତାକୁ ଲେଖିବା, ତାକୁ ସଜେଇକି ଲେଖିବା ଏବଂ ତାର ସମାଧାନ କରିବା, ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ ସୋପାନରେ ଦେଖିବା ଆମେ କଣ ହବ? ଉର୍ଦ୍ଧ୍ୱ, ତଳୁ ଉପରକୁ ଯିବା। 4କୁ 2ରେ ଆମେ କଣ କରିବା? ଗୁଣିବା। 4 ଦୁଗୁଣି 8। ଏଠି ଲାଗିଛି 4 ଗୁଣ 2 ସମାନ 8। ଦ୍ୱିତୀୟ ସୋପାନରେ ତିର୍ଯ୍ୟ ହବ, 4 ଗୁଣ 3, 1 ଗୁଣ 2।
ସମୟ ନେଉଛି। ତ ଚାଲ, ବିନା ସୋପାନରେ ଆମେ ଆଉ ଗୋଟେ ଗୀତ ମାଧ୍ୟମରେ ଗୋଟେ ଗୁଣନ କରିବା। ଯିବା, ଚାଲ। ଦେଖ, ଏଇଠି ଆମର ସଂଖ୍ୟା ନେଇଛେ 312 ଗୁଣନ 225। ଏକକରେ କେତେ ଅଛି? 2। ଦଶକରେ 1, ଶତକରେ 3। ସେମିତି 225ର ଏକକରେ କେତେ ଅଛି? 5। ଦଶକରେ ଅଛି 2, ଶତକରେ ଅଛି। ତ ଚାଲ ଏବେ ଦେଖିବା ତାର ଗୁଣନ ଆମେ କେତେ। ଆମେ ଜାଣିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମକୁ କେତେଟା ସ୍ଥାନ ଆବଶ୍ୟକ? ପାଞ୍ଚଟି ସ୍ଥାନ ଆବଶ୍ୟକ। କେତେ ସ୍ଥାନ ନା ପାଞ୍ଚଟି ସ୍ଥାନ। ତ ଚାଲ ଯିବା, ପାଞ୍ଚଟି ସ୍ଥାନ ପର୍ଯ୍ୟନ୍ତ ଆମେ କେମିତି ଗୁଣଫଳ ନିର୍ଣ୍ଣୟ କରିବା, ପୁଣି ଗୀତ ମାଧ୍ୟମରେ ଦେଖିବା। ତ ପ୍ରଥମେ ଆମେ ଜାଣିଛେ ଗୁଣଫଳ ପ୍ରଥମ ଏକକ ସ୍ଥାନକୁ ଗୁଣିବା। କଣ କରିବା ନା ଏକକ ଏକକ କରିଲେ ଗୁଣନ କେଉଁ ସ୍ଥାନଟି ମିଳେ କୁହ? କେଉଁ ସ୍ଥାନଟି ମିଳେ? ପ୍ରଥମ ସ୍ଥାନଟି ମିଳେ। ତ ପ୍ରଥମ ସ୍ଥାନ ଆମେ କେମିତି ପାଇବା ନା 5 ଗୁଣନ 2। 5 ଦୁଗୁଣ ହେଲା 10। ଏକକ ଘରେ ଆମେ 10 ଲେଖିପାରିବା କି? ଲେଖିପାରିବା ନାଇଁ। ଯେହେତୁ ଏହା ଏକ ଏକକ ଅଙ୍କ ବିଶିଷ୍ଟ ସ୍ଥାନ, ତ ଏଇଠି ଗୋଟିଏ ଅଙ୍କ ରହିବ, ଅନ୍ୟ ଦଶକ ଅଙ୍କଟି ଦଶକ ଘରକୁ ହିଁ ହାସିଲ ହେବ। ତ ଏଠାରେ 10ରେ ମୁଁ 0 ଲେଖିଲି, ଏକକୁ ହାସିଲ ଆଣିଲି। ତାପରେ ଦେଖ, ଏକକ ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ପ୍ରଥମ ର କଣ ହେଲା ନା ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ପ୍ରଥମ ର ଯୋଗଫଳ ଯେତେ। କୁହ, ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ପ୍ରଥମ ର ଯୋଗଫଳ ଯେତେ, କୋଉ ସ୍ଥାନଟି ସେତେ? କହିପାରିବ କୋଉ ସ୍ଥାନଟି? ଆମେ କୋଉ ସ୍ଥାନକୁ ଏବେ ଯାଉଛେ? ଦ୍ୱିତୀୟ ସ୍ଥାନକୁ ଯାଉଛେ। ତେଣୁକରି ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ପ୍ରଥମ ର ଅର୍ଥ ଗୁଣନ କରିକି କଣ କରିବା? ଯୋଗ କରିବା। ତ 5 କେ 5, 2 ଦୁଗୁଣେ 4, 5 4 9। ଦ୍ୱିତୀୟ ସ୍ଥାନ ମିଳିଲା କେତେ? 9। ସେମିତି ତୃତୀୟ ସ୍ଥାନକୁ ଯିବା। କଣ? ପ୍ରଥମ ତୃତୀୟ ତୃତୀୟ ପ୍ରଥମ। କୁହ, ପ୍ରଥମ ତୃତୀୟ ତୃତୀୟ ପ୍ରଥମ ମଝି କି ମଝି ର। କୁହ, ପ୍ରଥମ ତୃତୀୟ ତୃତୀୟ ପ୍ରଥମ ମଝି କି ମଝି ର ଯୋଗଫଳ ଯେତେ, କୋଉ ସ୍ଥାନଟି ସେତେ? କୋଉ ସ୍ଥାନଟି? ତୃତୀୟ ସ୍ଥାନଟି। ଦେଖିବା, 5 ତିରିକି 15, 2 ଦୁଗୁଣେ 4, 15 4 19, ମଝି କି ମଝି 2 କେ 2, 19 2 21। ତୃତୀୟ ସ୍ଥାନ ଲେଖିଲି। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତେଣୁ ଏକକ ଅଙ୍କକୁ ତୃତୀୟ ସ୍ଥାନ ଲେଖିଲି, ଦଶକ ଅଙ୍କକୁ ହାସିଲ କଲି। 1 21, 1 2। ପୁଣି କୋଉଠି ଯିବା? କୋଉ ସ୍ଥାନ? ଚତୁର୍ଥ ସ୍ଥାନ। ଦ୍ୱିତୀୟ ତୃତୀୟ ତୃତୀୟ ଦ୍ୱିତୀୟ। କୁହ, ତୃତୀୟ ଦ୍ୱିତୀୟ ଦ୍ୱିତୀୟ ତୃତୀୟ ର ଯୋଗଫଳ ଯେତେ, କୋଉ ସ୍ଥାନଟି ସେତେ? କୋଉ ସ୍ଥାନ? ଚତୁର୍ଥ ସ୍ଥାନଟି ସେତେ। ଦେଖ, 2 ତିରିକି 6, 2 କେ 2, 6 2 8। ଚତୁର୍ଥ ସ୍ଥାନଟି 8 ପାଇଲେ। ଏବେ ଶେଷ ସ୍ଥାନ, ପଞ୍ଚମ ସ୍ଥାନ କେମିତି ପାଇବା ନା ତୃତୀୟ ସ୍ଥାନକୁ ବା ତୃତୀୟ ଅଙ୍କକୁ ତୃତୀୟ ଅଙ୍କରେ ଗୁଣିବା। ତୃତୀୟ ତୃତୀୟ କରିଲେ ଗୁଣନ ଯେଉଁ ଗୁଣଫଳ ମିଳେ, କୋଉ ସ୍ଥାନଟି ସେତେ? ନା ପଞ୍ଚମ ସ୍ଥାନଟି ସେତେ। ଦେଖିବା ପଞ୍ଚମ ସ୍ଥାନ କେତେ ହଉଛି? 2 ତିରିକି 6। ଲେଖିବା 6 ଲେଖ। ତ ଏବେ ଆମେ ଆକୁ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, 0, 9 1 10, 0 1, 1 1 2, 8 2 10, 0 1, 6, ଉତ୍ତର ହେଲା 70200। ବୁଝିଲା? ତ ଏମିତି ଆମେ ଗୁଣନ କଲେ ଆମକୁ ଗୁଣଫଳଟା ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ଆମେ ଯଦି ସାଧା ଗୁଣ୍ୟ ଆଉ ଗୁଣକ ନେଇକି ତଳୁ ତଳୁ ଗୁଣିବା, ତାହେଲେ ଆମର ସମୟ ପଳେଇଥିବ, ଆମର ଗୁଣଫଳ ନିର୍ଣ୍ଣୟ ହେଇପାରୁନଥିବ। ତ ସ୍ୱାମୀଜୀ ଭାରତୀକୃଷ୍ଣ ତୀର୍ଥ ମହାରାଜ ଯେତେବେଳେ ଏଇ ଗୁଣନ ସବୁ ନିର୍ଣ୍ଣୟ କଲେ, ସେତେବେଳେ ଦେଖିଲେ ଏହା ଖୁବ୍ ଶୀଘ୍ର।